ଆଚ୍ଛା, ଏବେ ଗୀତ ଗୁଡ଼ାକ ଉପରେ କ'ଣ କହିବେ?
ଏଇ ପାଞ୍ଚଟା ଗୀତ ଅଛି and all are situational based. ବହୁତ ମାନେ ୟୁନିକ୍ ୱେରେ କରାହେଇଛି। ଆମର ଯେଉଁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଦିବ୍ୟ କୁମାର ସାହୁ, ସିଏ ବି ବହୁତ ଚେଷ୍ଟା କରିଛନ୍ତି କି ଗୀତ ଗୁଡ଼ିକୁ ଭଲସେ କରିବା ପାଇଁ।
ମାନେ ଆମେ କହିପାରିବା ଯୋଉ ଦମନ ଟିମ୍ ଥିଲେ ମ୍ୟୁଜିକ୍ରେ, ସେଇ ଟିମ୍ ରିପିଟ୍ ହେଇଛନ୍ତି ନା?
ନା, ଏଥିରେ ଦିବ୍ୟ ଅଛି। ଦିବ୍ୟଜୀ ଆମର ହିନ୍ଦୀ ଆଉ ଲିରିକ୍ସ କରିଥିଲେ ସିଏ। ତ ସିଏ ବି ଜଣେ ଓଡ଼ିଆ ପିଲା, କଟକର ସିଏ। Is a very young and energetic person. ତ ତାଙ୍କର ୱେ ଅଫ୍ କମ୍ପୋଜିଂ ସମସ୍ତଙ୍କୁ ଭଲ ଲାଗିଲା। ତ ହୋପଫୁଲି ଅଡ଼ିଏନ୍ସ ମାନେ ବି ପସନ୍ଦ କରିବେ ତାଙ୍କ ଗୀତ ଗୁଡ଼ିକୁ।
ଫିଲ୍ମର ନାଁ ରହିଛି ଅନ୍ନଭୂମି।
ଆଜ୍ଞା।
ଏ ନାଁକୁ ଆପଣ କେତେ ଜଷ୍ଟିଫାଏ ଦେଇପାରିବେ ଆଉ ନାଁଟି ଏମିତି କାହିଁ ରହିଲା ଅନ୍ନଭୂମି ନାଁଟି?
ଅନ୍ନଭୂମି ଏଇଥିପାଇଁ କି କ'ଣ ପାଇଁ ନା ଆମର ଗୋଟେ ନାରା ଥିଲା ଜୟ ଯବାନ, ତାପରେ ଆସିଲା ଜୟ କିଷାନ, ତାପରେ ଆସିଲା ଜୟ ବିଜ୍ଞାନ। ଓକେ, ତ ଯେତେବେଳେ ଜୟ କିଷାନରୁ ଜୟ ବିଜ୍ଞାନକୁ ଯେତେବେଳେ ସିଫ୍ଟ ହେଇଗଲା, ଲୋକମାନଙ୍କର ମାଇଣ୍ଡସେଟ୍ ବି ଚେଞ୍ଜ ହେଇଗଲା। ଆଜିକା ଡେଟ୍ରେ ସବୁ ମୋବାଇଲ, ସବୁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ସମସ୍ତେ ଅର୍ବାନାଇଜେସନକୁ ପଳେଇ ଆସିଲେ। କିନ୍ତୁ ଆଜିକା ଡେଟ୍ରେ ଦେଖିବ ମାନେ 60% population belongs to rural, ଆଉ agriculture is that kind of industry ଯେଉଁଟାକି ଆପଣଙ୍କୁ ମାନେ ରୁଟ୍ରୁ ଆପଣଙ୍କୁ ସପୋର୍ଟ କରେ। ଆଗ ସିନା, ଏବେ ସିନା ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଗଲା, କିନ୍ତୁ ପ୍ରଥମତଃ ଇଣ୍ଡଷ୍ଟ୍ରି ଥିଲା ଏଗ୍ରିକଲଚର୍ ଥିଲା। ତେଣୁ ଆମେ ଏଥିରେ ଦେଖିବାକୁ ଚାହୁଁଛୁ କି ଚାଷ ଗୋଟେ ଖରାପ କାମ ନୁହଁ। ଚାଷ is one of the best form of business industry. ଆମେ ଏଠି ଦେଖିବାକୁ ଚାହୁଁଛୁ କି each and every farmer is a businessman. ତେଣୁ ତାଙ୍କ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି to be a great businessman. ଯେଉଁମାନେ ଆଜିକା ମୋ ସାଙ୍ଗମାନେ ବାଙ୍ଗଲୋର, ମୁମ୍ବାଇରୁ ଆସିକି ସେମାନେ ଫାର୍ମିଂରେ ଫୋକସ୍ କଲେଣି। ତ ଏଇଟା ଗୋଟେ ଚେଷ୍ଟା ଚାଲିଛି କି ସେଇ ଜିନିଷକୁ ଅପଲିଫ୍ଟ କରିବା ପାଇଁ, ଲୋକମାନେ ଚାଷ ଆଉ ଏଗ୍ରିକଲଚରକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ। କ'ଣ ପାଇଁ ନା ତାଙ୍କ ପାଖରେ ସେଇ ଟାଇପ୍ର ବ୍ରେନ୍ ଅଛି କି ଏଇ ଏଗ୍ରିକଲଚରକୁ ଅପଲିଫ୍ଟ କରିବା ପାଇଁ। ତ that is Y ଆମେ ରଖିଛୁ ତାକୁ ଅନ୍ନଭୂମି। ତ
ବେଳେବେଳେ କ'ଣ ହୁଏ ନା, ଆମ ପାଖରେ କାହାର ମରୁଡ଼ି ପଡ଼ିଯାଏ ଆଉ କାହାର ଏତେ ଫଳନ୍ତି ହେଇଯାଏ ଯେ ସେଗୁଡ଼ା ପଚି ସେଇଟା ଗୋଟେ ଚାଷୀର ଦୁଃଖ କି।
ନିହାତି ନିହାତି ସେ ଆମେ ଏଠି ବି ଦେଖାହେଇଛି କି ଫାର୍ମର କେମିତି ମଲ୍ଟିପୁଲ୍ ୱେରେ କନେକ୍ଟ ହେଇପାରିବ। ଗୋଟେ ଧାନ, ଗୋଟେ ସେ ଯଦି ଧାନ କି ଅଲଗା କିଛି ଚାଷ କରୁଛି, ସେ କେମିତି କନେକ୍ଟ ହେଇପାରିବ ଆଉ ତା'ର ଅର୍ଣ୍ଣିଙ୍ଗସ୍ କେମିତି ବଢ଼େଇ ପାରିବ। ତ ମିଶିକି ଗୋଟେ ଭଲ ଷ୍ଟୋରି ଲାଇନ୍ ହେଇଛି ଏଥିରେ।
ଆଚ୍ଛା, ଆପଣ କ'ଣ କହିବେ ଯେଉଁମାନେ କି ବିଜନେସ୍ କରୁଛନ୍ତି? ଆମେ ଦେଖୁଛୁ ଟପ୍ 10 ଲିଷ୍ଟ ତାଲିକାରେ ସେମାନେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ କିଏ ବିଜନେସ୍ କରିକି ସେମାନେ ସବୁ ଟପ୍ ଲେଭେଲରେ ଅଛନ୍ତି, କିନ୍ତୁ ଫାର୍ମିଂରେ କେହି ଟପ୍ ଲେଭେଲକୁ ଯାଇପାରନ୍ତିନି।
ଫାର୍ମିଂରେ ଅଛନ୍ତି ଆମର।
ଅଛନ୍ତି, ବଟ୍ ସେତେ ଲେବୁଲକୁ ଯାଇପାରନ୍ତିନି।
ନା, ଫାର୍ମିଂର ଯେଉଁ ପ୍ରୋସେସ୍ ହେଉଛି ଭେରି ସ୍ଲୋ। ଫାର୍ମିଂ ଯେଉଁ ପ୍ରୋସେସ୍ ଯେଉଁ ହେଲା ଆଉ ଫାର୍ମିଂର ରିସ୍କ ଫ୍ୟାକ୍ଟର ଅଧିକା, because it is based on natural support. ବର୍ଷା ହେଲା, ଖରା ହେଲା, ଏଇସବୁ ଜିନିଷ ପାଇଁ ଅଛି। ଅଲଗା ଜିନିଷରେ କ'ଣ ଆପଣଙ୍କର ଆର୍ଟିଫିସିଆଲ ପ୍ରୋସେସ୍ ଅଛି, but farming has a certain way of doing agriculture. କିନ୍ତୁ ଏବେକା ଡେଟ୍ରେ ଦେଖିବେ, farming has a maximum potential, ଆଉ ସେଇଥିପାଇଁ ସମସ୍ତେ ଫାର୍ମିଂକୁ ଆସୁଛନ୍ତି। ହେଲା କି?
ଆମେ ଅନେକ ଅନେକ ଫଙ୍କସନ୍ରେ ବି ଆପଣଙ୍କୁ ଦେଖିବାକୁ ପାଉଛୁ, ଆପଣଙ୍କୁ ଡାକରା ବି ଆସୁଛି, ଇନଭାଇଟେସନ୍ ଆସୁଛି। ଏବେ ରିସେଣ୍ଟଲି କେତେଟା ପ୍ରୋଗ୍ରାମ୍ ବି ଆମେ ଦେଖିଛୁ କି ଆପଣ ଯିବାକୁ ମାନେ ଯାଉଛନ୍ତି। ଏ କେତେ ଖୁସି ଲାଗୁଛି ଗୋଟେ ଦମନ ପାଇଁ ଏତେ ସଫଳତା ଆପଣ ପାଇଛନ୍ତି?
ଅଫକୋର୍ସ, ଦମନ ହେଉଛି ସମସ୍ତଙ୍କ ପାଇଁ ଗୋଟେ ପରିଚୟ। It's kind of signature. ଆଉ ପ୍ରଡ୍ୟୁସର ହିସାବରେ ବହୁତ ଖୁସି। ତ ଖୁସି ଲାଗେ ଯେତେବେଳେ ମାନେ ଗୋଟେ କାମ ଯଦି ଲୋକଙ୍କ ଦ୍ୱାରା ମାନେ ପସନ୍ଦ ହୁଏ, ତ ତାଠୁ ବଡ଼ ଖୁସି କିଛି ନଥାଏ। ତ very thankful to the audience.
ଆଚ୍ଛା, ପଜିଟିଭରେ ଅନେକ ସମ୍ମାନ ମିଳିଛି। ଯଦି କିଛି ନେଗେଟିଭ କମେଣ୍ଟ ମିଳିଲା, ତାକୁ କେମିତି ଫେସ୍ କରିବେ?
ଶିଖିବା, ମାନେ ସେଇ ଜିନିଷଟା ମୁଁ ବେଶୀ ଦେଖେ କି ଯେଉଁ ଜିନିଷଟା କମି ରହିଯାଇଛି, କେମିତି ସେଇଟାକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ। ତ ଏଠି ମୋତେ ଏଇ ଫିଲ୍ମରେ ସମସ୍ତେ କ୍ୱେଶ୍ଚିନ୍ ବି କରୁଛନ୍ତି, ମାନେ କି why newcomers, you already have a good brand. କିନ୍ତୁ ମୋତେ ଲାଗେ କି ଟ୍ୟାଲେଣ୍ଟକୁ ସବୁବେଳେ ଏକ୍ସପ୍ଲୋର୍ କରିବା କଥା, ଆଉ I always play with new talent. ତ ସେଇଟା ମୋର ଗୋଟେ, I mean, ମୋତେ ତାଙ୍କ ସହିତ ମାନେ ରିସ୍କ ନେବା ପାଇଁ ବହୁତ ଭଲ ଲାଗେ। ସୋ ତେଣୁ ମୋତେ ଦେଖିଲେ ଭଲ ଲାଗିଲା ଏଇ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରିବା ପାଇଁ। ତ
ଓଡ଼ିଶାବାସୀଙ୍କ ଉପରେ ଭରସା ଅଛି?
ଅଫକୋର୍ସ, ସିଏ ହିଁ ତ ମୋତେ ଦମନକୁ ପରିଚୟ ଦେଇଛନ୍ତି, ତ ତାଙ୍କ ଉପରେ ମୋର 100% ଭରସା ଅଛି। କିନ୍ତୁ ସେଇ ଭରସାଟାକୁ ମୁଁ କେବେ ବି ତଳକୁ ଦେବିନି। ଯେଉଁ ଭରସାଟା ସେ ଏକ୍ସପେକ୍ଟ କରୁଛନ୍ତି ଜେବି ମୋସନ୍ ପିକ୍ଚରରୁ କି ଆଜ୍ ଏ ପ୍ରଡ୍ୟୁସର୍ ମୋଠୁ ତାଙ୍କର ଏଇ ଟାଇପ୍ର ସବଜେକ୍ଟ ଆଉ ଏଇ ଟାଇପ୍ର ଫିଲ୍ମ ଆସୁ, ତ ମୋର ସବୁବେଳେ ଚେଷ୍ଟା ରହିବ କି ତାଙ୍କୁ ସେଇ ଟାଇପ୍ର ଫିଲ୍ମ ଆଣିକି ଦେବା ପାଇଁ।
କେବେ ଏଇ ଫିଲ୍ମ ଟିକେ ଆମେ ଦେଖିବାକୁ ପାଇବୁ?
ଏପର୍ଯ୍ୟନ୍ତ ଠିକ୍ ହେଇନି, ମୋଷ୍ଟ ପ୍ରୋବାବଲି ୱିଣ୍ଟର। ତ ଏବେ ତ ଆମ ସୁଟ୍ ଚାଲିଛି, ତ ବହୁତ ଗୁଡ଼ାଏ କାମ ଅଛି। ତ ଆମ ଟାର୍ଗେଟ୍ ଅଛି କି ମାନେ ପାଖାପାଖି ୱିଣ୍ଟର ଆସିବା ପାଇଁ। ଏବେ କିଛି ଟାର୍ଗେଟ୍ ନାହିଁ।
ଆଚ୍ଛା, ଆପଣଙ୍କର ପ୍ରିଭିୟସ୍ ଯୋଡ଼ି ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ ଆପଣ ଥିଲେ, ଏବେ ସିଦ୍ଧାର୍ଥ ଗୌତମ ଅଛନ୍ତି।
କି ନାଇଁ, ସେମିତି ଯୋଡ଼ି ନାହିଁ।
ତାଙ୍କୁ ଡିରେକ୍ଟ କ'ଣ?
ମାନେ ମୋତେ ସବୁବେଳେ ଲାଗେ, ଯେତେବେଳେ ମୁଁ ଦେବୀ ଭାଇ, ବିଶାଲ ଭାଇକୁ, ସେତେବେଳେ ବି ମୁଁ ବି ନ୍ୟୁ କମର୍ ଥିଲି, ତ ଦେନ୍ ବି ଏନଗେଜ୍, ଏବେ ବି ଅଛନ୍ତି। ତ ଏବେ ତେଣୁ I saw Siddharth is a very energetic, motivated guy. ତେଣୁ ମୋତେ ସେଇ ୟଙ୍ଗ ଫ୍ରେଶ୍ ବ୍ଲଡ଼ ସହିତ କାମ କରିବାକୁ ଭଲ ଲାଗେ, ଯିଏ ମାନେ କିଛିଟା ନୂଆ କରିବାକୁ ଚେଷ୍ଟା କରନ୍ତି। ଅଫକୋର୍ସ ଚେଷ୍ଟାରେ ସକ୍ସେସ୍ ହୁଅନ୍ତି, ଫେଲ୍ୟୁର୍ ହୁଅନ୍ତି, କିନ୍ତୁ ତାକୁ ଯଦି ମୁଁ ଜଷ୍ଟିସ୍ ନଦେବି, ଗୋଟେ ଅପରଚ୍ୟୁନିଟି ନଦେବି, then it's a waste of talent. You never know କି ଯଦି ସେଇ ଅଲଗା କିଛି କରିପାରେ। ତେଣୁ ମୋର ସେଇ ଜିନିଷଟା ଅଛି, ଯାହା ପାଖରେ ଇଣ୍ଟେଣ୍ଟ ଆଉ ଅନେଷ୍ଟି ଅଛି, you should always go ahead with that. ତ
ପୁରୁଣା ଯୋଡ଼ି ପୁଣି ରିଟର୍ନ?
ନିଶ୍ଚିତ ହେବେ। ତେଣୁ ଚାଲିଛି କାମ, ଚାଲିଛି, ତ ଦେଖିବା ଆଉ କେବେ ଆସିବ ସେଇ ଜିନିଷଟା।
ଚାଲିଛି planning, ଆମେ ଠିକ୍ ଅଛି, ଆପଣଙ୍କ ପାଇଁ ଅନେକ ଫ୍ୟାନ୍ସ ହେଇଗଲେଣି ଆପଣଙ୍କର, ତାଙ୍କୁ କ'ଣ କହିବେ?
ମୋର ମୁଁ ଜାଣିନି ମୋର ଫ୍ୟାନ୍ସ ହେଇଗଲେଣି ବୋଲି, ବଟ୍ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଫ୍ୟାନ୍ସକୁ, ଯିଏ ମୋତେ ମୋ କାମକୁ ପସନ୍ଦ କରୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ମୋ କାମକୁ ପସନ୍ଦ କରୁଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ସବୁବେଳେ ଏମିତି ପ୍ରୋଜେକ୍ଟ ଆଣିବି। ତ ବହୁତ ବହୁତ ଧନ୍ୟବାଦ।